କେନ୍ଦୁଝର ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ ଦୟନୀୟ ଚିତ୍ର। ପାଠପଢା ପାଇଁ ବାଜିରେ ଲାଗିଛି 40 ଜଣ କୋମଳମତୀ ଶିଶୁଙ୍କ ଜୀବନ। ଭଙ୍ଗାଦଦରା ଘରେ ଚାଲିଛି 5ଟି କ୍ଲାସ୍। ଖାଲି ବିପଦସଂକୁଳ ଅବସ୍ଥାରେ ପିଲାମାନେ ବସୁନାହାନ୍ତି, ବରଂ ନାଳର ଦୂଷିତ ପାଣି ପିଇ ରୋଗ କିଣୁଛନ୍ତି ଛାତ୍ରଛାତ୍ରୀ।
ଦେଖନ୍ତୁ ଏହି ଦୃଶ୍ୟକୁ। ଜରି ପାଲ ଉପରେ ବସିଛନ୍ତି ଛୋଟ ଛୋଟ ପିଲା। ପିଲାଙ୍କ ପଛପଟ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଘର କାନ୍ଥରୁ ଠାଏ ଠାଏ ଛାଡ଼ିଛି ସିମେଣ୍ଟ ଖଣ୍ଡ। ଏସବୁ ଦେଖିଲା ପରେ ମନକୁ ଅନେକ ପ୍ରଶ୍ନ ଆସୁଛି। କେମିତି କୁନି କୁନି ପିଲାଙ୍କୁ ବିପଦ ମୁହଁକୁ ଠେଲି ଦିଆଯାଇଛି? ଗୋଟେ ଗୋଟେ ଜୀବନ ମୂଲ୍ୟବାନ। ଏଭଳି ଭଙ୍ଗା ଦଦରା ଘରେ ଯଦି କିଛି ଅଘଟଣ ଘଟେ, ତାହେଲେ କିଏ ଦାୟୀ ରହିବ? ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦୁଝର ବାଂଶପାଳ ସିନ୍ଧୁସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠି ବିପଦ ସଂକୁଳ କୋଠରୀରେ ପାଠ ପଢୁଛନ୍ତି 5ଟି ଶ୍ରେଣୀର 40 ଜଣ ଛାତ୍ରଛାତ୍ରୀ।
ନଳକୂଅ ନାଇନି ସ୍କୁଲରେ, ଏଠିକି ଆସିଛୁ ପାଣି।
ନଳକୂଅ ନାଇନି ଆଉ ସ୍କୁଲରେ ନଳକୂଅ ନାଇନି ଆଉ ଏଇ ଗୁଡ଼ା ପାଣି ପିଉଛୁ।
ଖାଲି ବିପଦପୂର୍ଣ୍ଣ ଘରେ ପିଲା ବସୁନାହାନ୍ତି, ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି କୁନି କୁନି ପିଲା। ଶୋଷ ମେଣ୍ଟାଇବାକୁ ଜଙ୍ଗଲ ଭିତର ବାଟ ଦେଇ ପାହାଡ଼ିଆ ନାଳରୁ ପାଣି ପିଉଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଅଭିଭାବକମାନଙ୍କୁ ବି କାମଧନ୍ଦା ଛାଡ଼ିବାକୁ ପଡୁଛି, କାରଣ ଜଙ୍ଗଲୀ ରାସ୍ତାରେ ପିଲାମାନଙ୍କୁ ଏକୁଟିଆ ଛାଡ଼ିବା ବିପଦ। ତେଣୁ ଠେଙ୍ଗା ବାଡ଼ି ଧରି ଯାଉଛନ୍ତି ଅଭିଭାବକ।
ନା ସାର୍, ଦେଖନ୍ତୁ, ଆମ ସ୍କୁଲରେ ତ ସେମିତି ପାଣିର ବ୍ୟବସ୍ଥା ନାହିଁ। ତେଣୁ ପ୍ରତିଦିନ ଛୁଆଙ୍କୁ ଆମେ ଏଇ ନିକଟସ୍ଥ ଝରଣାକୁ ଆମେ ଛୁଆଙ୍କୁ ସାଙ୍ଗରେ ଆଣୁଛୁ ଏବଂ ସେମାନେ ଧୁଆଧୁଇ କରିବା ସହିତ ସେଠୁ ପାଣି ବି ନେଉଛନ୍ତି। ସେଇଠୁ ହିଁ ପାଣି ବ୍ୟବହାର ହେଉଛି ଏବଂ ଏଇଠୁ ହିଁ ନେଇକି ରୋଷେଇ ହେଉଛି।
ଗୋଟେ ନଳକୂଅ ହେଇପାରିଲାନି କି ସାହିରେ ମଧ୍ୟ ନଳକୂଅଟେ ହେଇନି। ସେଇଥିପାଇଁ ଛୁଆମାନେ ଆସୁଛନ୍ତି ଏଇ ନାଳକୁ। ଏଇ ଜଙ୍ଗଲ ଭିତରେ ଗୋଟେ ଏଇଟା ଛୋଟିଆ ନାଳିଆ ଛୁଆଟେ ଅଛି, ଏଇଠି ପାଣି ନେଇକିରି ଯାଉଛନ୍ତି, ପିଉଛନ୍ତି। ଆଉ ଏଠି ଜଙ୍ଗଲଟା ବୋଲି ସମସ୍ତେ ଟିକେ ଆମେ ଆସୁଛୁ, କାଳେ କେତେବେଳେ ବାଘ ଭାଲୁ ବାହାରିବେ କି କିଛି ବାହାରିବ ବୋଲି ଛୁଆମାନଙ୍କୁ ସାଙ୍ଗରେ ଆଣୁଛୁ, ନେଉଛୁ, ପିଏଇକିରି ନେଉଛୁ ଆଉ।
ଏ ସମ୍ପର୍କରେ ଆମେ ବାଂଶପାଳ ବିଡିଓଙ୍କ ମତାମତ ଲୋଡ଼ିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ ବିନା ଅନୁମତିରେ କିଛି କହିହେବନି କହି ମୁହଁ ଲୁଚାଇଥିଲେ। ସେପଟେ ନିର୍ବାଚନ ଆଚରଣ ବିଧିର ଦ୍ୱାହି ଦେଇ ମୁହଁ ଖୋଲିନଥିଲେ ଜିଲ୍ଲାପାଳ।
ଭାତ ହାଣ୍ଡିରୁ ଗୋଟିଏ ଚିପେଇବା ଭଳି ଏ ଘଟଣାଟି ସ୍ପଷ୍ଟ କରେ ଯେ ସରକାରଙ୍କର ଯୋଜନା ବିପୁଳ, ହେଲେ ବିକାଶ ବିଫଳ। ସିନ୍ଧୁ ସାହିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବାଂଶପାଳରୁ ପବିତ୍ର ପଲେଇଙ୍କ ଓ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।